ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Asima Pati Official. So ବହୁତ ଦିନ ପରେ ଆଜି ଗୋଟେ ଡେ ଲାଇଫ୍ର ବ୍ଲଗ୍ଟେ ଷ୍ଟାର୍ଟ କଲି। ଆଜି ହେଉଛି ଆମ ଅଙ୍କିତା ଅପାଙ୍କ ବର୍ଥଡେ। ତ ଏବେ ମୁଁ ଯାଉଛି ସେଟ୍କୁ, ବଟ୍ ଅପା I think ଆଜି ଟିକେ ଲେଟ୍ରେ ଆସୁଛନ୍ତି। ତ ଦେଖାଯାଉ ଆଜି ଦିନଟା କେମିତି କ'ଣ ସେଟ୍ରେ କଟୁଛି, କେମିତି ବର୍ଥଡେ ସେଲିବ୍ରେସନ୍ ହେଉଛି। ଆଣ୍ଡ ତା ଭିତରେ ଯଦି ମୋତେ ଟିକେ ଟାଇମ୍ ମିଳିଲା, ମୁଁ ଟିକେ ପାର୍ଲର ବି ପଳେଇବି, because ମୋର ଆଇବ୍ରୋର ପୁରା ବ୍ୟାଣ୍ଡ ବାଜିଯାଇଛି, ଆଇବ୍ରୋ ଆଣ୍ଡ ଅପର ଲିପ୍ସ। ତ ଟିକେ ପାର୍ଲର ଯାଇକି ଆଇବ୍ରୋ ସେପ୍ ବି କରିଦେବି, ଦେଖାଯାଉ। ତ ଚାଲନ୍ତୁ ସେଟ୍କୁ ଯିବା, ରେଡ଼ି ହେବା ଆଣ୍ଡ ଆପଣମାନେ ଏ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଜି ଆମ ସେଟ୍ରେ କେମିତି ବର୍ଥଡେ ସେଲିବ୍ରେସନ୍ ହେଉଛି ଆଣ୍ଡ ପୁରା ଡେଟା ମୁଁ କ'ଣ କ'ଣ କଲି ଡେ ଟୁ ନାଇଟ୍। ତ ଚାଲିଲି, ମୋ କମ୍ପ୍ଲିଟଲି ବ୍ଲଗ୍ ଦେଖିବେ ଆଣ୍ଡ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Tata. ବାପରେ, କି ଖରା! ଏବେ ହିଁ ଉପରୁ ସବୁ ସର୍ଟ କମ୍ପ୍ଲିଟ୍ କରିକି ଆସିଲି। ବହୁତ ସାରା ଖରା, ବହୁତ ସାରା କହୁଛି ମାନେ ବହୁତ ହି ଖରା। ଆଉ ୟାକୁ ମୁଁ ଏମିତି ହିଁ କୋଳେଇକି ନେଇକି ଆସୁଛି ତଳକୁ, ଯେମିତିକି ମୋ ବେବି। ତାପରେ ଖରା ଦିନେ ଆକ୍ଚୁଆଲି ସୁଟ୍ କରିବା ପୁଣି ଡେ ଆଉଟଡୋର୍ ବହୁତ ଡିଫିକଲ୍ଟ, ଯେଉଁଟାକି ଆମ ଆର୍ଟିଷ୍ଟ ମାନେ ଝେଲୁଛନ୍ତି। ଆପଣମାନେ ଟିଭିରେ କିଛି ଅଲଗା ଦେଖୁଛନ୍ତି, ବଟ୍ ଏହାର BTS କିଛି ଅଲଗା। ସବୁ କାମ ସାରିକି ଏବେ ମୁଁ ବାହାରିଲି ପାର୍ଲରକୁ ମୋ ଆଇବ୍ରୋ ସେପ୍ ପାଇଁ। ଆକ୍ଚୁଆଲି ମୋର ଫେସ୍ ଉପରକୁ ଯିବେନି, ପୁରା ଗନ୍ଧିଆ ଦେଖାହେଉଛି। ପାର୍ଲର ପଳେଇ ଆସିଲି ବହୁତ ଦିନ ପରେ, ମାନେ ଗୋଟେ ମାସର ଗ୍ୟାପ୍ ହେଲା ପରେ। ଏବେ ଆଇବ୍ରୋ ସେପ୍ କରୁଛି। ବିନ୍ଦୁ ମୋର ଆଇବ୍ରୋ ସେପ୍ କରୁଛନ୍ତି। ଯେଉଁ ପେନ୍, ମୁଁ ଏଇଆ ସଜେଷ୍ଟ କରିବି କି ସବୁ
ପୁରା ଛୋଟ ଛୁଆଙ୍କ ଭଳିଆ ହଉଛନ୍ତି।
ସେଇଟା ଆପଣମାନେ ଦେଖିବେ। ମୁଁ ଭାବିଲି କି ଏଇଟା ରେକର୍ଡ଼ କଲେ ହିଁ ବେଟର୍ ହେବ, କାହିଁକିନା ଆପଣମାନେ ଦେଖିବେ ଆଉ ଦେଖିକି ଜାଣନ୍ତୁ କି ମୁଁ କ'ଣ ହେଉଛି, ମାନେ କେତେ କଷ୍ଟ। ମୁଁ ସବୁ କହିବି, ମାନେ ଏଇଟା ସଜେଷ୍ଟ କରିବି କି ସବୁ ହେବ, ଝିଅ କେବେ ହେବନି। ପୁଅମାନଙ୍କର କେତେ ଭଲ ଲାଇଫ୍, ଆଇବ୍ରୋ ସେପ୍ କରିବେନି, ପୁରା ବିନ୍ଦାସ ହେଇକି ବୁଲିବେ, ହଁ କି ନାହିଁ? ଓକେ, ଚାଲ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସେ ଭାଇ ଦେଖି ଯାଉଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରିକି ଏବେ ଦେଖେଇବେ କି କେଉଁ ପେନ୍ଟା ମୁଁ ସହୁଛି।
ଆମେ ଆଉ କେମିତି କହୁଛେ?
ମୋ ହାତ ଧରିପାରିବ।
ହାତ। ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି ଯେ ମୋ ହାତ ରଖି, ମାନେ ରଖି ଦଉଛନ୍ତି ଯେ ନା କରନି।
ଭାଇ, କି ପେନ୍ ହେଉଛି! ମୁଁ କହିଲି ଭିଡ଼ିଓ କର, ସବୁ ଦେଖନ୍ତୁ କି ଆଇବ୍ରୋ ସେପ୍ ଆଉ ଅପର ଲିପ୍ସର ମାନେ ଷ୍ଟ୍ରଗଲଟା କ'ଣ। ତାପରେ ସରିଲା?
ନାଇଁ।
ଏଇଟା ଗୋଟେ ପ୍ରକାର ଟର୍ଚର ଏଇଟା।
ହାତ ନଯିବ।
ଏଇଠି ନା।
ମୋ ହାତ ଧରିଲେ କି କେମିତି କରିବି?
ହେଇଗଲା, ହେଇଗଲା, ହେଇଗଲା।
ଆପଣ ଦେଖିଲେ କହିବେ।
କେମିତି ଲାଗୁଛି ମୋ ପାଇଁ? Thank ଗଡ୍, ହେଇଗଲା। ହେଇଗଲା, ହେଇଗଲା। ଆହୁରି ଟର୍ଚର କରିବ? ଆହୁରି ବାକି ଅଛି, କର।
ସୋ ଏତେ ସାରା ପେନ୍ ପାଇସାରିଲା ପରେ ଏବେ ଧୀରେ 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 ମସାଜ ହେବ। ସିରିୟସଲି ବହୁତ ପେନଫୁଲ୍। ସୋ ଏଇଠି ଦେଖନ୍ତୁ, ବହୁତ ସାରା ପେନ୍ ପାଇଲା ପରେ ଏଠି ଏବେ ମୋର ହେଉଛି ଆଇବ୍ରୋ ମସାଜ, ସେଟା ବି ଆଲୋଭେରା ଜେଲ୍ରେ। ବହୁତ ରିଲାକ୍ସ ଲାଗୁଛି, ନୋ ଡାଉଟ୍, ବଟ୍ ସିରିୟସଲି ଏତେ ସାରା pain, my God. Anyways, but eyebrow ମସାଜରେ ମୋତେ ବହୁତ ରିଲାକ୍ସ ଲାଗୁଛି। ସିରିୟସଲି ଯେମିତି ଲାଗୁଛି କି ମୋତେ ଜନ୍ନତ ହିଁ ମିଳିଗଲା। ସୁଟିଂରେ ଯେତିକି ଟେନସନ୍ ଥିଲା ମୋ ମୁଣ୍ଡର, ସବୁ ଯାକ ଗାୟବ ହେଇଗଲା। ୱାଓ, ଏଇଠି ଶୋଇପଡ଼ିବାକୁ ଇଚ୍ଛା ଅଛି। ଦେଖନ୍ତୁ, ଏଠି କେକ୍ ବି ରେଡ଼ି, ବଟ୍ ଏଯାଏଁ ଅପାଙ୍କର ଦେଖା ନାହିଁ।
କେକ୍ ତ କଟା ହେଲା, ଖାଲି ବଡ ଭାଇ ବାଣ୍ଟି ଚାଲ।
ବଡ ଭାଇ କୋଉଠୁ ଆସିବେ?
ବଡ ଭାଇ।
ବଡ ଭାଇ ସିଆଡ଼େ ଦେଖା।
ବଡ ଭାଇ।
ବଡ ଭାଇ। ଚୋର।
ବଡ ଭାଇ ଚୋର।
ବଡ ଚୋର, ବଡ ଭାଇ ବଡ ଚୋର।
ବର୍ଥଡେ ମୋର, କିନ୍ତୁ କେକ୍ ତମେ ଖାଅ, ମତେ ଖୁଆଅନି। ଦେବ ଅସୀମା
ଫୋକସ୍ ମି ହଁ।
ଖାଇଦେବ ଅଣ୍ଡା କଣ?
ଅପା, ଅପା।
ମତେ ନାହିଁ।
ଅଙ୍କିତା ଅପା।
ହଉ ହଉ ହଉ, ନା। ଯାଆନ୍ତୁ, ଆପଣ ଖାଇବେନି।
ହାମ କରିଦିଅ, ହାମ କରିଦିଅ। ହଁ।
ନଷ୍ଟ ହେଇଯାଇଛି।
ହଁ ର, କୋଉଟା ଖରାପ ହେଇଛି? ଖରାପ ହେଇଯାଇଛି।
ଏବେ ନେଇଯାଅ।
ଏବେ ଏଇଟା
ନେଇକି
ମମତା ବା ମୁହଁରେ ଟିକେ। ଆରେ ତମ ଫ୍ରେମ୍, ସବୁଥିରେ ଫ୍ରେମ୍ ଦରକାର ତମର।
ସୁଟିଂ ତ ସରିଯାଇଛି।
ୱାଓ, ବଢିଆ ହେଇଛି, ବଢିଆ।
ସୁଟିଂ ତ ସରିଯାଇଛି।
ଅପା ମୁଁ ବି, ଅପା ମୁଁ ବି, ଅପା ମୁଁ ବି।
ଡ୍ରେସରେ ଲଗେଇବନି ଟିକେ ଟିକେ। ଇଏ ପୁଣି କହିବ ଏଇନା ମୋ ଗ୍ଲୋ ବଢିବ।
ହଁ, ପୁରା ଫେସିଆଲ, ଫେସିଆଲ, ଫେସିଆଲ।
ଆରେ ମୁଁ ଖୁଆଇନି।
ଏ ମୁଁ ହଉଛି ମସାଜ ବାଲା।
ଏ ଭାଇ, ଅନନ୍ୟା ସବୁବେଳେ ବଳି ପଡୁଛି। ଆରେ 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 ଆରେ।
ये
क्या हुआ? ए नो नो, वो शॉर्ट अच्छी। कैसे हुआ? क्यों जो हुआ? रुक भाई।
ତୁ ପ୍ରଥମେ ଷ୍ଟାର୍ଟ କର। ମୁଁ ଚୁଟି ଲଗେଇନି। ଠେଲିଦେବି ତମକୁ, ଠେଲିଦେବି।
ଭାଇଙ୍କ ରାଗ ମାନସ ଭାଇଙ୍କ ଉପରେ। ଏଇ ଯା, ନହେଲେ ଚୁଟି ଗୁଡାକ ବି ବୋଳିଦେବେ। ଏଇ ଯା, ନହେଲେ ଚୁଟି ଗୁଡା ବି ବୋଳିଦେବେ।
ପଳେଇ ଯା।
ଦି ଦି ଥର।
ଯିବୁ ଯିବୁ, ଆଟାକ୍ କରିବୁ, ଆଟାକ୍ କରିବୁ, ଆଟାକ୍ କରିବୁ।
ମିଠା ଖାଇବୁନୁ? ମିଠା ଖାଇବୁନୁ ଆଉ? ମିଠା ଖାଇବୁ? ମିଠା ଖାଇବୁ? ଆଉ ମିଠା ଖାଇବୁ? ସେ ମିଠା ଖାଇବାକୁ ଆଇଲାଣି।
ତାର ସର୍ଟ ଅଛି। ଲାଗିଲା ଯଦି ଦେଖେ, ଚୁଟି ପୁରା ଘଷିକି ଧୋଇବୁ।
ଆଉ ଏକ୍ସଟ୍ରାଟା କଣ ହବ?
ଭାଇ ପଳେଇଲେ, ଭାଇ ପଳେଇଲେ।
କେତେ ମିଠା ଖାଇବୁ?
ଭାଇ ପଳେଇଲା। ଆବେ ତୁ କାନ୍ଦ ନାହିଁ, ପ୍ଲିଜ କାନ୍ଦ ନାହିଁ।
ମୋ ପାଇଁ ମିଠା। ହଁ, ଚलो ଷ୍ଟାର୍ଟ କର। ୱାଓ, ମୋ ଫେଭରେଟ୍। ଚୁପ୍, ମୁଁ ଦୁଇଟା ଖାଇବି। ହଁ।
ହଁ, ନେଇଯା ସବୁ।
ଗୋକ ଆଉ ଗୋ ଖାଇବି।
ଜଟା ନେଇ।
एक साथ में।
इसको पकड़ो। ଓଟା ମୋ ଫେଭରେଟ୍। ସୋ ଫାଇନାଲି ଏବେ ଅପାଙ୍କ କେକ୍ କଟା ସରିଲା। ଅପା ଆଉ ବାପି ଭାଇଙ୍କ ବର୍ଥଡେ ଥିଲା, ତ ବଢ଼ିଆ ଭାବରେ କେକ୍ କଟା ହେଇଗଲା ଆଣ୍ଡ ସମସ୍ତେ ପୁରା ଏନ୍ଜୟ କଲେ। ଏଇଠି ଅପା ଗୋଟେ କେକ୍ ନେଇକି ଆସିଲେ।
ମୁଁ ଖାଇବିନି ଏଇଟା, ମୋ ଭାଗଟା ମୋ ପୁଅ ଖାଇବ।
ଟେଷ୍ଟି ନା? ଯାହା ହଉ, ଅପା ତାଙ୍କ ପୁଅକୁ କେତେ ଭଲ ପାଉଛନ୍ତି। ଆଜିର ଦିନ ଗୁଡ଼ା ସବୁ ଏମିତି ହିଁ କଟିଲା ମୋର। ଘରେ ଭାଇର ବର୍ଥଡେ ସେଲିବ୍ରେସନ୍, ଏଠି ସେଟ୍ରେ ଆଣ୍ଡ ଆମ ଡେ ଆଉଟଡୋର୍, ଆମମାନଙ୍କର ଡେ ଆଉଟଡୋର୍ରେ ବଢ଼ିଆ ବର୍ଥଡେ ସେଲିବ୍ରେସନ୍ ହେଲା, ସେଟା ପୁଣି ସୂର୍ଯ୍ୟ ଗଲେ। ସୋ ଏମିତି ଆଜିର ଦିନଟା ପୁରା କଟିଲା। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ବହୁତ ହି ଭଲ ଲାଗିବ, ତ ପୁରା କମ୍ପ୍ଲିଟଲି ବ୍ଲଗ୍ ଦେଖିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.